ପାଣ୍ଡବ ଭାବୁଛନ୍ତି, କହିଲେ ଏମିତି ସୁନ୍ଦରୀ ମୁଁ କେଉଁଠି ଦେଖିନି।
ହଁ, ନା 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 ନା, ହଁ,
ଅନିନ୍ଦ୍ୟ ସୁନ୍ଦରୀ, ଏଭଳି ସୁନ୍ଦରୀ ମୁଁ କେଉଁଠାରେ ଦେଖିନି।
ନା, ଏଭଳି ସୁନ୍ଦରୀ କି ଦେଖିକିରି ମୋ ମନ ହଉଛି ଭାତ ମାନେ ପଖାଳ ବାଢି ଆଣି ଖାଇଦେବାକୁ।
କହିଲା କଣ ଭାବିଲେ?
ହଁ, ବାଢି ଆଣି ଖାଇବ।
କହିଲା ଦେଖି ନାହିଁ କେ କାହିଁ ଏମନ୍ତ ମନୋହର ମାଧୁରୀ। ଶୋଭା ଦେଖି ଶୋଭା କମଳା ନିଶ୍ଚୟ ମରିବେ ଝୁରି। ରହ, କହିଲେ ଏତେ ଏତେ ସୁନ୍ଦରୀ ଦେଖିଛି, ଏଇଭଳିଆ ସୁନ୍ଦରୀ କେଉଁଠି ଦେଖି ନାହିଁ।
ହଁ, ନାଇଁ ନାଇଁ, ହଁ,
ପୃଥିବୀରେ ଯେତେ ସୁନ୍ଦରୀ ଅଛନ୍ତି ଏ ସବୁଠୁ ସର୍ବଶ୍ରେଷ୍ଠ ସୁନ୍ଦରୀ ରେ ଇଏ ମୋ ମନ କେବଳ କିଣି ଦେଇଛି।
ହଁ,
ଶୋଭା ଦେଖି ଶୋଭା କମଳା ନିଶ୍ଚୟ ମରିବେ ଝୁରି।
ମରିବେ।
ହେ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ କରନ୍ତୁ, ଏହାର ଶୋଭା ରୂପ ଶୋଭାକୁ ଦେଖିଲେ ଶୋଭା କୂଳର ମା ହେଲେ ମା ଲକ୍ଷ୍ମୀ, ସିଏ ହେଲେ ଶୋଭା କୂଳର ରାଣୀ, ସେ ତ ଝୁରି ଝୁରି ମରିଯିବେ।
ହଁ, ହଁ,
କହିଲେ କେମିତି ସୁନ୍ଦରୀ ଝୁରି ଝୁରି ମରିଯିବେ?
ହଁ, ମରିବେ।
ଆଁ ଲେଖିଲେ ରାଧାନାଥ ଗୋଟିଏ ପଦ।
ହଁ, ଲେଖନ୍ତୁ।
ଆଁ
ଆଜି ସୁନ୍ଦରୀରେ ନଥିବ ଆଉ କିଛି କଥା ନାହିଁ।
ଶୁଣୁ, କହିଲା ଅଙ୍ଗେ ଅଙ୍ଗେ ପୁଣି ମଗଧ ମୈଥିଳା, ଅଙ୍ଗେ ଅଙ୍ଗେ ପୁଣି ମଗଧ ମୈଥିଳା, ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ସୁନ୍ଦରୀ,
କଣ?
କହିଲେ ଅଙ୍ଗ, ବଙ୍ଗ, ମିଥିଳା, କଟକ ଏସବୁ ରାଜ୍ୟକୁ ପର୍ଯ୍ୟଟନ କରି କହିଲେ ମୁଁ ଯେତେ ଯେତେ ସୁନ୍ଦରୀ ଦେଖି ଆସିଲି, ଏଭଳି ସୁନ୍ଦରୀ କେଉଁଠାରେ ଦେଖି ନାହିଁ।
ଅଙ୍ଗ, ବଙ୍ଗ, ବେଶ, ବେଶ, କରେ, ହଁ,
ଏତେ ଦିନ ବସି ବିଧି କଲେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, ଏଇଭଳି ସୁନ୍ଦରୀ କେବେ ଦେଖି ନାହିଁ ରେ। କହିଲେ ଯଶା ଚରଣ ଘଷା ପଥରକୁ କେହି ସରି ହେବେ।
ହେବେ ନାହିଁ। ନାଇଁ ନାଇଁ,
ଏ ସୁନ୍ଦରୀ ଜଣକ ସ୍ନାନ କଲା ବେଳେ ଯୋଉ ପଥରେ ପାଦ ଦୁଇଟି ତାର ଘଷି ଦେଇଥିବ, ସେଇ ଚରଣ ଘଷା ପଥରକୁ ଏ ପୃଥିବୀର ଅନ୍ୟ ସୁନ୍ଦରୀ ମାନେ ସରି ହେବେ ନାହିଁ ରେ।
ବେଳେ, ବେଶ, ହଁ,
ମଧ୍ୟମ ପାଣ୍ଡବ ଅର୍ଜୁନ ଦେଖୁଛନ୍ତି ଏମିତି ସୁନ୍ଦରୀ ମୁଁ କେଉଁଠାରେ ଦେଖିନି। ପରେ କବି ହେଲେ ନା କାଳିଦାସ, ଗୋଟିଏ ଶ୍ଲୋକ ଆସୁ।
ହଁ, କାଳିଦାସ,
କାବ୍ୟ ହେଲା ଶୃଙ୍ଗାର ତିଳକ।
ହଁ, ଆଚ୍ଛା,
ଶୃଙ୍ଗାର ତିଳକ ଲେଖିଲେ ବାହୁ ଦୌଚ ମାସ୍ୟ କମଳ ଲାବଣ୍ୟ ଲୀଳା ଜଳ, ଏ ଶ୍ରୋଣୀ ତୀର୍ଥ ଶିଳାଚ ନେତ୍ର ସପରି ଧମିଳ ଶୈବାଳକ, ଇଏ କାନ୍ତାୟାସ୍ତନ ଚକ୍ରବାକ ଯୁଗଳಂ କନ୍ଦର୍ପ ବାଣାନଳେ, আর ଦଗ୍ଧ ନାମ ଗାୟନ ବିଧିନା ରମେଶ୍ୱର ନିର୍ମିତ। ଗୋଟେ ପୁଷ୍କରିଣୀ ଗୋଟେ ସୁନ୍ଦରୀ ସହିତ ତୁଳନା କରାହେଇଛି।
ତୁଳନା କରାଯାଇଛି।
ପୁଷ୍କରିଣୀରେ ଯାହା ଅଛି ଏ ସୁନ୍ଦରୀ ଦେହରେ ସେଇଆ ଅଛି।
ହଁ, କଣ ହେଲା? ପୁଷ୍କରିଣୀରେ ଯାହା ଅଛି ସେ ସୁନ୍ଦରୀ ଦେହରେ ତାହା ଅଛି।
ହଁ,
ଆଜ୍ଞା, ଏଇଟା ଭୁଲ କହିଲେ ଆଜ୍ଞା।
କାହିଁକି?
ପୁଷ୍କରିଣୀରେ ପାଣି ଥାଏ, ମୀନ ଥାଆନ୍ତି, ପଦ୍ମ ଫୁଲ ଥାଏ, ପଦ୍ମ ନାଡ଼ ଥାଏ।
ହଁ, ଆଚ୍ଛା, ହଁ,
ଏସବୁ ପ୍ରମାଣ ଯଦି ଆପଣ ଦେଇପାରିବେ ତାହେଲେ ଆମେ ଜାଣିବୁ ଯେ ସେ ଗୋଟେ ପୁଷ୍କରିଣୀ ବୋଲି।
ସବୁ ପ୍ରମାଣ ବାହାରିବ।
ପ୍ରମାଣ ଦେବେ?
ଦେଖେ ପୁଷ୍କରିଣୀରେ ଯାହା ଅଛି ନାରୀ ଦେହରେ ସେଇଆ ଅଛି।
ନାରୀ ଦେହରେ ସେଇଆ ଅଛି।
କିପରି ଲେଖିଲେ ବାହୁ ଦଚ ଦ୍ୱଚ ମୃଣାଳ, ଏ ସୁନ୍ଦରୀର ବାହୁ ଦୁଇଟି ପୁଷ୍କରିଣୀରେ ଫୁଟିଥିବା ପଦ୍ମ ଫୁଲ ନାଡ଼ ସହିତ ସମାନ।
ତାହେଲେ କୁହନ୍ତୁ। ଆଚ୍ଛା, ହଁ, ବେଶ,
ମାତ୍ସ୍ୟ କମଳ ଆସ୍ୟ ମାନେ ମୁଖମଣ୍ଡଳ, ସେ ହେଲା କିଏ ନା ସୁନ୍ଦରୀର ମୁଖମଣ୍ଡଳ ହେଲା ନା ପଦ୍ମ ଫୁଲ।
ମତ୍ସ୍ୟ କମଳ। ଆଚ୍ଛା, କିଏ ସେ? ଫୁଲ।
ଲାବଣ୍ୟ ଲୀଳା ଜଳ, ଏ ଝିଅର ଅଙ୍ଗର ଲାବଣ୍ୟତା ହଉଛି କିଏ ନା ଜଳ ସହିତ ସମାନ।
କିଏ? ସମାନ।
ହେଲା, ହେଇଗଲା।
ଆଚ୍ଛା, ହେଇଗଲା।
କହିଲେ ଶ୍ରୋଣୀ ତୀର୍ଥ ଶିଳାଚ ନେତ୍ର ସପରି, ଶ୍ରୋଣୀ କହିଲେ ନିତମ୍ବ, ଝିଅର ଏଇଠୁ ବେକଠୁ ଏଯାଏ ହେଲା ନିତମ୍ବ,
ନିତମ୍ବ।
ପୁଷ୍କରିଣୀର ପାବଚ ସହିତ ସମାନ ହେଲା।
ପାବଛ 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 ଆସିଗଲା।
ଧମିଳ ଶୈବାଳକମ, ଧମିଳ କହିଲେ ଝିଅର ଭ୍ରୁଲତା, ସେ ପୁଷ୍କରିଣୀର ଶିଉଳି ସହିତ ସମାନ।
କଣ? ଭ୍ରୁଲତା। ହଁ
ରହ କଲା କାନ୍ତାୟା ସ୍ତନ ଚକ୍ରବାକ ଯୁଗଳମ, ଏ ଝିଅର ସ୍ତନ ଦୁଇଟି ପୁଷ୍କରିଣୀରେ ଥିବା ଚକ୍ରବାକ ଆଉ ଚକ୍ରବାକୀ ପକ୍ଷୀ ସହିତ ସମାନ।
ହଁ ବେଶ ସମାନ।
ଡାହାଣ କରଟା ଚକ୍ରବାକ, ବାଁ କରଟା ହେଲା ଚକ୍ରବାକ।
ଚକ୍ରବାକୀ
କହିଲା କନ୍ଦର୍ପ ବାଣା ନଳେଇ, କନ୍ଦର୍ପ ବାଣରେ ଯେଉଁ ପୁରୁଷ ଦଗ୍ଧୀଭୂତ ହଉଥିବ ଆର ଦଗ୍ଧା ନାମ ଗାୟନାମ ବିଧି ନା ରମେଶ୍ୱର ନିର୍ମିତ।
ନଳୀ
ଏ ନାରୀ ରୂପକ ପୁଷ୍କରିଣୀରେ ବା ସୁନ୍ଦରୀ ରୂପକ ପୁଷ୍କରିଣୀରେ ଗାଧେଇଲେ ତା ଦେହରୁ କନ୍ଦର୍ପ ପୀଡ଼ା।
ହଁ ହଁ ଦୂର ହବା। ଭଲ କଥା, ଭଲ ପୋଖରୀ ଗୋଟେ ପାଇଛେ ଆଉ। ଆଚ୍ଛା,
ଯେତେବେଳେ ମଧ୍ୟମ ପାଣ୍ଡବ ଦେଖି ପକେଇଲେ, ସୁନ୍ଦରୀ ଦେଖି ପକେଇଲା, କହିଲା ଇଏ କିଏ?
ହଁ ହଁ, ଏ କିଏ?
ଆଁ ମନେ ମନେ ଚିନ୍ତା କଲା।
ଏ ସୁନ୍ଦର ପୁରୁଷ ଜଣକ କିଏ? କଣ ମନରେ ଚିନ୍ତା କଲା?
ବାଙ୍କନିଧି ଦାସନ ଗୋଟିଏ ପଦ, ବେଶୀ ଦେବାନି, ଗୋଟିଏ ଦେଇ ଦେଇଯିବା।
ନାଇଁ ନାଇଁ ନାଇଁ, ପଦ ଅଧେ ଦେଇକିରି ଆମେ ଚାଲିଯିବା ଆଉ।
କହିଲା ସତେ ଯୁବାବର, ସତେ ଯୁବାବର, ଅଙ୍ଗ ସଙ୍ଗୀ ହେବେ ମୋର, ସତେ ଯୁବାବର, ଅଙ୍ଗ ସଙ୍ଗୀ ହେବେ କୈଳାସ କନ୍ଦରରେ, କୈଳାସ ଓ କୈଳାସ କନ୍ଦରରେ ବସି ଜାଳିବି ଜାଗର, ସତେ ଯୁବାବର ଅଙ୍ଗ ସଙ୍ଗୀ ହେବେ ମୋର। କହିଲେ ସତେ ଯଦି ଏ ଯୁବାବର ମୋର ସ୍ୱାମୀ ବା କାନ୍ତ ହୁଅନ୍ତେ, ତାହେଲେ କୈଳାସ କନ୍ଦରକୁ ଯାଇ ଶିବଙ୍କ ପାଖରେ ମୁଁ ଜାଗର ଜାଳନ୍ତି ରେ।
ହଁ ବେ ହଁ ବେ
ରହ, ଖାଲି ସେତିକି ନୁହେଁ, ଆଉ କଣ ମନେ ସେ କଲା?
ଆଉ ଆହୁରି କଣ ମନରେ ଚିନ୍ତା କରୁଛି?
କହିଲା ଲକ୍ଷେ ଚମ୍ପା ଶମ୍ଭୁ ଶିରେ ପ୍ରଦାନ କରିବି ବାରେ,
ଲକ୍ଷେ ଚମ୍ପା ଶମ୍ଭୁ
ହଉ ଲକ୍ଷେ ଚମ୍ପା ଶମ୍ଭୁ ଶିରେ ପ୍ରଦାନ କରିବି ବାରେ,
ଲକ୍ଷେ ଚମ୍ପା ଶମ୍ଭୁରେ ପ୍ରଦାନ କରିବି ବାରେ।
ରମାଧବ ଗଳେ ଦେବୀ, ରମାଧବ ଗଳେ, ଓ ରମାଧବ ଗଳେ ଦେବୀ,
ରମାଧବ ଗଳେ ଦେବୀ, ରମାଧବ ଗଳେ ଦେବୀ,
ଲକ୍ଷେ ତୁଳସୀ ହାର, ସତେ ଯୁବାବର ଅଙ୍ଗ ସଙ୍ଗୀ ହେବେ ମୋର। କହିଲେ କଣ?
କଣ?
କହିଲା ଲକ୍ଷ୍ୟ ଚମ୍ପା ଶମ୍ଭୁ ଶିରେ ପ୍ରଦାନ କରନ୍ତି ବାରେ, ଏ ସୁନ୍ଦର ପୁରୁଷ ଯଦି ମୋର ସ୍ୱାମୀ ବା କାନ୍ତ ହୁଅନ୍ତି, ଶମ୍ଭୁଙ୍କ ଶିରରେ ଲକ୍ଷକ କନକ ଚମ୍ପା ପ୍ରଦାନ କରନ୍ତି।
ହଁ ବେ ହୁଅନ୍ତେ।
ଆଉ ମାନସିକ କଲା କଣ?
କଣ?
ଲକ୍ଷେକ ତୁଳସୀ ହାର। କହିଲେ ହେ ନାରାୟଣ, ଏ ସୁନ୍ଦର ପୁରୁଷ ଯଦି ମୋର ସ୍ୱାମୀ ହୁଅନ୍ତେ, ତାହେଲେ ତୁମର ଗ୍ରୀବା ମଣ୍ଡନ କରିବା ପାଇଁ ଲକ୍ଷେକ ତୁଳସୀ ହାର ପ୍ରଦାନ କରନ୍ତି ହେ।
ହଁ ବେ ବେ
ଖାଲି ସେତିକି ନୁହେଁ, ଶେଷରେ କହିଲା ଜୟ ମାତ ଭଦ୍ରା କାଳୀ ତୋ ଚରଣେ କରେ ଅଳି,
ହଁ
ଜୟ ମାତ ଭଦ୍ରକାଳୀ
ମାଲୋ ଜୟ ମାତ ଭଦ୍ରା କାଳୀ ତୋ ଚରଣେ କରେ ଅଳି।
ଜୟ ମାତ ଭଦ୍ରକାଳୀ
ରହ, କହିଲା ମାଲୋ ମା ଭଦ୍ରାକାଳୀ ତୋ ଚରଣରେ ମୋର ଏତିକି ଅଳି, ସେ ସୁନ୍ଦର ପୁରୁଷ ଯଦି ମୋର ସ୍ୱାମୀ ହୁଅନ୍ତେ, ତାହେଲେ ତୁମ ନିକଟକୁ ଯାଇ ବା ତୁମ ପାଖକୁ ଯାଇ କଣ କରନ୍ତି?
ହଁ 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 ଯାଇ କଣ?
ଦେବୀ ମୁଁ ଛାଗଳ ବଳି,
ଦେବୀ ମୁଁ ଛାଗଳ ବଳି,
ହଉ ଦେବୀ ମୁଁ ଛାଗଳ ବଳି,
ଦେବୀ ମୁଁ ଛାଗଳ ବଳି,
ଆଉ ଏ ପ୍ରକୃତରେ ମୁଁ କାଳୀଙ୍କ ପାଖକୁ ଯାଇ ଛାଗଳ ବଳି ଦିଅନ୍ତି, ପ୍ରଦାନ କରନ୍ତି।
ହଁ, ଏ ଆଚ୍ଛା ଆଚ୍ଛା, ହଁ, ଓଲୋ, ହଁ, ନାଇଁ ନାଇଁ,
ଚିନ୍ତା କଲା, ପୁନର୍ବାର ଚିନ୍ତା କଲା, କହିଲା ସଖିଲୋ, ଏ ସୁନ୍ଦର ପୁରୁଷକୁ ଦେଖି ମୋ ମନ ଆଉ ରହୁନି, ମୋ ମନ ପ୍ରାଣ ଅସ୍ଥିର ହେଇଗଲାଣି, ବିବେକ ହରା ହେଲିଣି।
ହଁ
ବିବେକ ହରା ହେଲେଣି କାହିଁକି କହୁଛି?
ପୁଅରେ ଗଦାଧର ସିଂହ ସାମନ୍ତ ଚତୁଷ୍ପଦୀ ଟିକେ ଦୃଷ୍ଟି ପଡ଼ିଗଲା।
ହଁ, ତାଙ୍କର ଟିକେ ଦୃଷ୍ଟି ପଡିଯାଇଛି, ସେ କାହିଁକି
କଣ କହିଲେ? କହିଲେ ନାଗର ବର ଶୋଭା ଏ ଦେଖି ମନ ପ୍ରାଣ ଲୋଭା, କହିଲା ଏ ପଚାର ଏ କେଉଁ ଦେଶ ନାଗର, ନାଗର ବର ଶୋଭା
ଦେଖି ମନ ପ୍ରାଣ ପଚାର ଏ କେଉଁ ଦେଶ ନାଗର।
କହିଲା ନାଗର ବର ଶୋଭା ଦେଖି ମନ
ପଚାର ଏ କେଉଁ ଦେଶ ନାଗର।
ନାଗର
ବର ଶୋଭା ଦେଖି ମନ ପ୍ରାଣ ପଚାର ଏ କେଉଁ ଦେଶ ନାଗର।
କହିଲା ସଖୀ ନାଗରକୁ ଦେଖୁଛୁ?
ଓଲୋ, ହଁ, ଦେଖୁନି ଆଉ କଣ?
ଖାଲି ସେତିକି ନୁହେଁ, କହିଲା ମନ ପ୍ରାଣ ବିକିଲିଣି ବିବେକ ହରା ହେଲି,
ହଁ, ଆଉ କଣ?
ମନ ପ୍ରାଣ ବିକିଲିଣି ବିବେକ ହରା ହେଲି।
ମନ ପ୍ରାଣ ବିକିଲିଣି
ବିବେକ ହରା ହେଲି। ମନ ପ୍ରାଣ ବିକିଲିଣି ବିବେକ ହରା ହେଲି।
ଆଣ ଯାଇ ଦାସୀ ତାଙ୍କ ଖବର,
ଆଣ ଯାଇ ଦାସୀ ତାଙ୍କ ଖବର।
ନାଗର ବର ଶୋଭା ଦେଖି କହିଲେ ସଖୀ,
ହଁ, ଏ ସଖୀ ହେପଟେ ଅଛି।
ଏଇ
ହଁ,
ମନ ପ୍ରାଣ ବିକି
କଣ କୁହ?
ଇଲୋ ସଖୀ, ତୁ କାହିଁକି ହୁଣ୍ଡିକ ଭଳିଆ ବସ?
ସାରିଲିଣି, ବିବେକ ହରା ହେଲିଣି, ଆଉ ମୋର ଧୈର୍ଯ୍ୟ ନାହିଁ।
ହଁ, ଇଲୋ ଉଠୁନି ସଖୀ।
ଧୈର୍ଯ୍ୟ ନାହିଁ।
ଆଙ୍କ ରୂପକୁ ଦେଖିଲେ
ହଁ ହଁ,
ହଁ,
କନ୍ଦର୍ପ ବି ହାରିବ।
ହାରିବ।
ଜାଣିଲୁ ସଖୀ, କନ୍ଦର୍ପ ହାରିଯିବ।
କଣ ପାଇଁ? ହଁ,
କହିଲା ହାରିବ ନିଶ୍ଚୟ ମଦନ, ରୂପ ଶୋଭା ଦେଖିଲେ ଧୈର୍ଯ୍ୟ କେ ପାରିବ ନାରୀ, ଯୁବା ଥରେ ରଖିଲେ
ଧୈର୍ଯ୍ୟ କେ ପାରିବ ନାରୀ ଯୁବା ଥରେ ଦେଖିଲେ, ଧୈର୍ଯ୍ୟ କେ ପାରିବ ନାରୀ।
କହିଲା ଗଦାଧର ସିଂହ ବାସେ ବାନ୍ଧିଛି ବାହୁ ପାଶେ,
ଗଦାଧର ସିଂହ ଭାସେ ଯେ ବାନ୍ଧିଛି ବାହୁ ପାଶେ।
କହିଲା ଗଦାଧର ସିଂହ ବାସେ ଯେ ବାନ୍ଧିଛି ବାହୁ ପାଶେ,
ଗଦାଧର ସିଂହ ଭାସେ ଯେ ବାନ୍ଧିଛି ବାହୁ ପାଶେ।
କେଡ଼େ ଭାଗ୍ୟବତୀ ସେ ନାରୀ ବର,
କେଡ଼େ ଭାଗ୍ୟବତୀ ସେ ନାରୀ ବର।
ନାଗର ବର ଶୋଭା ଦେଖି। ସେ କହିଲେ ଏଇ ସୁନ୍ଦର ପୁରୁଷ ଦେଖିଲେ କନ୍ଦର୍ପ ହାରିଯିବ।
ହଁ, ହଁ, ହାରିଯିବ ହାରିଯିବ।
ତେଣୁ ଉଲୁପି ଆଉ ଅର୍ଜୁନ ଆଖିରେ ଆଖି ମିଶିଗଲା,
ଅର୍ଜୁନ ମିଶିଗଲା,
ମିଶିଗଲା।
ଲୋକାଚାର ମତରେ ବିଭାଘର ହୋଇଗଲା।
ହଁ,
ହେଇଗଲା,
ଯେତେବେଳେ ବିଭାଘର ହୋଇଗଲା, ଚତୁର୍ଥୀ ରାତି ଆସି ପହଞ୍ଚିଗଲା, ଯୋଉଟା କହନ୍ତି ବାସର ରାତି, ହନିମୁନ ନାଇଟ୍।
ପହଞ୍ଚିଗଲା। ବାସର ରାତି, ହନିମୁନ।
ଯେତେବେଳେ ଆସି ପହଞ୍ଚିଗଲା, ଘଟଣା ହେଲା କଣ?
ଏ କଣ?
ସେଇଠି ମଧ୍ୟମ ପାଣ୍ଡବ ଅର୍ଜୁନ ଭାବୁଛନ୍ତି,
ହଁ,
ଭାବୁଛନ୍ତି
କଣ ଭାବୁଛନ୍ତି?
କଣ ଭାବୁଛନ୍ତି?
କହିଲେ ଆସ ପ୍ରିୟତମା, ଏବେ ପିରତିରେ ପଶା ଖେଳିବା।
ବୋଲା।
ଇଲୋ ପ୍ରିୟତମା, ହଁ,
ହେଇ, ତମର ଟିକେ ଗୋଟେ ଇଏ ନାହିଁ କି? ଏ ଆସୁ ଆସୁକା ମତେ ପଶା ଖେଳିବା ପାଇଁ ଡାକିଲେଣି, ତମର ଟିକେ ଲାଜ ସରମ ନାହିଁ?
ଇଲୋ କଣ
କହିଲେ ଆସ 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 ଏ ପ୍ରିୟତମା,
ହେ
ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା।
ପ୍ରିୟତମା, ପିରତିରେ ପଶା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ,
ରହ। କଲା ଗୋଟି ଚାଳନା କରିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା।
ଆସ ଆସ
ପ୍ରିୟତମା, ପିରତିରେ ପଶା ଖେଳିବା।
କହିଲା ତୁ ମୋର ନବବଳା ଚପଳ ମତି କମଳା, ତୁ ମୋର
ଚପଳମତି କମଳା,
ନବବଳା କମଳ ମତି ଚପଳା, ତୁ ମୋର
ଚପଳମତି କମଳା,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ।
କୋମଳାଙ୍ଗୀ ସୁକୁମାରୀ,
ରହ। କହିଲା ତୋ ଧରୁ ମଧୁ ଚାଖିବାରେ ପ୍ରିୟତମା,
ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା ଖେଳିବା।
ଆଚ୍ଛା।
ପଶା ଖେଳରେ ଯଦି ହାରିଗଲ,
ହଁ।
କହିଲେ ମୁଁ ପାତାଳି ହେବି। କିଏ ପାତାଳି ହବ କଣ? କହିଲା ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ। ହାରିଲେ ବସିବ ତଳେ,
ଜିତିଲେ ବସିବ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
କୋମଳ ତନୁକୁ ତୋର,
କମଳ ତନୁକୁ ତୋରା,
କୋମଳ ତନୁକୁ ତୋର,
କମଳ ତନୁକୁ ତୋରା।
କଲା ପଶା କାଠିରେ ମାତିବାରେ। ଆରେ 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 ପ୍ରିୟତମା ପୀରତିରେ ପଶା ଖେଳିବା। ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ସହିତ ଉଲୁପିଙ୍କର ମିଳନ ହୋଇଗଲା।
ହେଇଗଲା।
ଯେତେବେଳେ ମିଳନ ହୋଇଯାଇଛି, ସଙ୍ଗେ ସଙ୍ଗେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ଔରସରୁ ଉଲୁପିଙ୍କର
ହଁ।
ଗର୍ଭରୁ ହଁ ବେଶ।
ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେଲା। ତା ନାଁ କଣ?
କଣ?
ତା ନାଁ ପୁଅ ହେଲା ଇଳାବନ୍ତ। ଅର୍ଜୁନ ତାକୁ ବୁଝେଇ ସୁଝାଇ ଚାଲିଗଲେ।
ହଁ, ଚାଲିଗଲେ।
କହିଲେ ସଖୀରେ, ମୁଁ ଅଜ୍ଞାତ ବନବାସରେ ଅଛି, ତେଣୁ ମୁଁ ଧରା ପଡ଼ିଯିବି, ମୁଁ ଯାଉଛି ହାରି, ପୁନର୍ବାର ଦେଖାହେଲେ ପୁଣି ତମ କଥା ମୁଁ ବୁଝିବି।
ଅଛି। ହଁ ହଁ ହଁ,
ଏ କଥା କହି ମଧ୍ୟମ ପାଣ୍ଡବ ଅର୍ଜୁନ ଚାଲିଲେ।
ଚାଲିଗଲେ।
ଆଜ୍ଞା, ଘଟଣା ହଉଛି କଣ?
କଣ?
କହିଲା ଯୋଜନ ଗନ୍ଧା ଗନ୍ଧର୍ବେ, କହିଲା ଏ ସାକ୍ଷାତ ଶାରଦା, କହିଲା ମଣିପୁର ଜେମା ଚିତ୍ରାଙ୍ଗଦା ବି ଶାରଦା। କହିଲା ଯୋଜନା ଗନ୍ଧ ଗନ୍ଧର୍ବୀ ସାକ୍ଷାତ ଶାରଦା, ମଣିପୁର ଜେମା ଚିତ୍ରାଙ୍ଗଦା ବି ଶାରଦା।
ବେଶ। ଶାରଦା।
ଚିତ୍ରାଙ୍ଗଦା ଚାଲିଗଲେ,
ବେଶ।
ଚାଲିଗଲେ।
ଯୋଜନ ଯାଇ ବାସନା।
ହଁ।
ବାସନା ଦଉଥିବ।
ମଧ୍ୟମ ପାଣ୍ଡବ ଅର୍ଜୁନ ଦେଖିଲେ ଜଣେ ସୁନ୍ଦରୀ ଏଇ କୁସୁମ ସମୟରେ ବସନ୍ତ ଋତୁରେ ଚାଲି ଚାଲି ଯାଉଛି, ତାଙ୍କ ସହିତ ତାଙ୍କର ଭେଟ ହେଇଗଲା।
ହଁ। କଣ? ହଁ, ହଁ, ଯାଉଛି। ଆଚ୍ଛା।
ମଧ୍ୟମ ପାଣ୍ଡବ ଅର୍ଜୁନ ଚିନ୍ତା କଲେ, ଦୁର୍ଗାଚରଣ ମହାନ୍ତି ଗୋଟିଏ ପଦ ଲେଖିଲେ ରେ ପୁଅ।
ହଁ ହଁ।
କହିଲେ କଣ? କହିଲେ ସୁନ୍ଦରେ ସୁନ୍ଦରୀ ଅନ୍ଦର କନ୍ଦରେ ଯେତେ ମୁଁ ଦେଖିଛି, ଆରେ ଯେତେ
ଦେଖିଛି।
କହିଲା 15 ନେତ୍ର ପୁରନ୍ଦର କହିବ ଅନ୍ଧରେ। କହିଲା ସୁନ୍ଦରେ ସୁନ୍ଦରୀ ଅନ୍ଦର କନ୍ଦରେ ଯେତେ ମୁଁ ଦେଖିଛି, ମଫସଲ ଟୁ ଟାଉନ ଯାଏ ଯେତେ ସୁନ୍ଦରୀ ଦେଖିଛି, ଏଭଳି ସୁନ୍ଦରୀ କୋଉଠି ମୁଁ ଦେଖିନି।
ଦେଖିଛି। ହଁ, ଦେଖିଛି। ନାଇଁ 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 ନାଇଁ
କହିଲା 15 ନେତ୍ର ପୁରନ୍ଦର କହିବ ଅନ୍ଧରେ ଛି ଛି। 15ଟା ନେତ୍ର ହେଲା କାହାର? ଶିବ। ଶିବ କହିଲେ ଏଇ ସୁନ୍ଦରୀ ଥାଇ ମୁଁ ତାକୁ ଉପଭୋଗ କରିପାରିବି।
ନାଇଁ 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 ନାଇଁ।
ପୁରନ୍ଦର କହିଲେ ଇନ୍ଦ୍ର
ହଁ।
ଇନ୍ଦ୍ର।
ହଜାରେ ନେତ୍ର, ସେ କହିଲେ ମୁଁ ବି ଏ ସୁନ୍ଦରୀ କି ଉପଭୋଗ କରିବି।
ହଁ, ଉପଭୋଗ କରିପାରିବିନି ମୁଁ, ଗୋଟେ ଅନଲକି।
କହିଲେ ଛି ଛି ଛି। କହିଲେ ଆମ ଜୀବନ ଧିକ୍ ଯାଉଛି କିଏ ନା ଚିତ୍ରାଙ୍ଗଦା।
ଠିକ। ଆଚ୍ଛା।
ମଧ୍ୟମ ପାଣ୍ଡବ ଅର୍ଜୁନ ଦେଖି ପକେଇଲେ ଏଇଭଳି ସୁନ୍ଦରୀ ମୁଁ କୋଉଠି ଦେଖିନି।
ହଁ। ନାଇଁ ନାଇଁ ନାଇଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନଥିଲେ ଆମେ ଆଜି ବଙ୍ଗଳା କହୁଥାନ୍ତେ, ଇଂଲିଶ କହୁଥାନ୍ତେ, କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଆମକୁ ଓଡ଼ିଆ ଶିଖେଇଲେ।
ହଁ। ହଁ, କହୁଥାନ୍ତି। ହଁ, ଓଡ଼ିଆ ଶିଖେଇଲେ।
ସେଇ ଭଞ୍ଜ ପୁଅ ବୈଦେହୀଶ ବିଳାସ ବକ୍ଷର ଆସିବ କିପରି?
ହଁ, ବ ଅନୁପ୍ରାସରେ ଲେଖିଲେ। କିପରି?
କହିଲା ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ କି କରିରେ ଭଲା?
ଗଢ଼ିଲେ।
କହିଲା ବ୍ରହ୍ମାଣ୍ଡ କକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। କହିଲେ କୋଟି କୋଟି ନାୟିକା ବେଦପତି ବ୍ରହ୍ମା ସୃଷ୍ଟି କରିଛନ୍ତି, କିନ୍ତୁ ଏମିତି ସୁନ୍ଦରୀ ମୁଁ କୋଉଠି ଦେଖିନି।
ହଁ, କରିଛନ୍ତି। ନାଇଁ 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 ନାଇଁ।
ଏ କୋଟିକରେ ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ। ବାଙ୍କ ଦାସ ଆସିଲେ, ତାଙ୍କ ଲକ୍ଷ୍ୟ ପଡ଼ିଗଲା ସୁନ୍ଦରୀଟା କେମିତି।
ହଁ, କେମିତି?
କହିଲା ମହିମଣ୍ଡଳ ବାଳା ବସାଣ ଟିକେ ଦେଇକିରି ଚାଲିବ, ନାଚ ଗୀତ ଟିକେ ହବ, ତାପରେ ପାଲା।
ହଁ, ଚାଲୁ ଚାଲୁ।
ଆଚ୍ଛା ଆଚ୍ଛା।
କହିଲା ମହିମଣ୍ଡଳ ବାଳା ଧନ୍ୟ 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 ରେ ମହିମଣ୍ଡଳ